ଇଏ ଲଙ୍ଗଳଭଞ୍ଜା ଗାଁର ଯେଉଁ ସପ୍ତା କମିଟି ହେଉଛି, ଇଏ ଆମର ବହୁତ ପାରମ୍ପରିକ ଭାବରେ ରୀତି ଦର ରୀତି ମିନିମମ୍ 50 ବର୍ଷ ହେଲାଣି ଚାଲି।
26 ବର୍ଷ ପାଟି ଅଛି। ମୁଁ ଏଠି ବସୁ ବସୁ 26 ବର୍ଷ ମୁଁ ଯାଉଛି ପଳେଇବି।
ତ hey guys, welcome back to our channel. ତ ଆଜି ହେଲା ସପ୍ତା ସରିଯିବ, ଲାଷ୍ଟ ସପ୍ତାହରେ ଆଜି। ଅନଉ ଅନଉ 7 ଦିନ ପଳେଇଲା ସପ୍ତାହ। ଆଜି ହେଲା ଲାଷ୍ଟ ସପ୍ତାହର। ତ ଲାଷ୍ଟ ସବୁ କ'ଣ କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ। ଆଜି ସବୁ କୀର୍ତ୍ତନ ବାଲା ବି ଆସିବେ, ବଟ୍ ଗୋଟିଏ ଗାଁ ଆସିବ। ଏଇଟା ହେବ, ବ୍ରାହ୍ମଣ ସବୁ ଆସିବେ। ଆମ ଗାଁ 64 ବ୍ରାହ୍ମଣ ଆସିବେ। ତ ହେବ ଖାଇବା ବି ରାତିରେ ହେବ। ଆଉ ଆମ ଗାଁରେ ଜଣଙ୍କ ବର୍ଷିକିଆ ଥିଲା, ତାଙ୍କର ଖାଇବା ହେଲା। ତାପରେ ଆମର ରାତିରେ ହେଲା ପୁରୀ, ଡାଲ ଫ୍ରାଏ ଆଉ ଖଟା। ହଁ, ମୁଁ କରିଛି ଭିଡ଼ିଓ, ଦେଖିଦେଇଥିବେ ତ କେମିତି ଲାଗୁଛି। ତ ଦେଖନ୍ତୁ ଆଗକୁ ଆଉ କ'ଣ ସବୁ ହେଉଛି। ତ ଚାଲନ୍ତୁ।
ଆକ୍ଚୁଆଲି ମୁଁ କରିଥିଲି।
ଓ, ଇଏ କରୁଥିଲା। ଗଡ୍। ଆମର ଆଜି ଯୋଉ ହରିଆଟା ପାଇଁ ପୋଡ଼ ପିଠା ହେଉଛି। ପୋଡ଼ ପିଠା ଆମ ଘରେ ଦିଆହେଉଛି, ଗାଁରେ କେହି ଦଉନାହାନ୍ତି। ଆମର ବହୁତ ମାନେ ହୃଦୟ ବହୁତ ବଡ଼ ନା, ସେଥିପାଇଁ ଆମ ଘରେ ଦଉଛନ୍ତି। ତ ମୁଁ ଆଣୁନି, ମୁଁ ଏମିତି କାହିଁ କହୁଛୁ? ତ କିଏ କମେଣ୍ଟରେ କହିବେ କିଏ ରୋଷେଇ କରୁଛି। ମୁହଁ ଦେଖଉନି ତାର।
ପାଗିଲି ନାନୀ।
ହଁ, କି ନାନୀ? ତ ନା କ'ଣ? ନିଜ ନୂଆ ନା?
ପାଗିଲି।
ପାଗିଳି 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 ପାଗିଳି। ତ ଏଇଠି ସବୁ ଚାଲିଛି, ସବୁ ପୋଡ଼ ପିଠା ପାଇଁ ସାମଗ୍ରୀ ଚାଲିଛି। ମମି ଏବେ ଆସିଲା। ତୁମ ମମି ହାଇ କରିଦେନି। ସଇଲା ପୋଡ଼ ପିଠା। ମମି ପୋଡ଼ ପିଠା ଆଜି କରିଛି। ଚାଲନ୍ତୁ ଦେଖିବା ପୋଡ଼ ପିଠା ଆଉ କ'ଣ ହଉଛି। ତାପରେ ସବୁ ତିନି ଜଣ ପୋଡ଼ ପିଠା କରୁଛନ୍ତି। ଇଏ ଆଇଲା।
ମୁଁ ଏକଲା କରୁଛି।
ହଁ।
ଆଉ ମା କରୁଛନ୍ତି।
କିଏ ବେ?
ବାଡ଼ି ବୁଲିବା। ଇଏ ହେଉଛି ଆମ ବାଡ଼ିର ଲଗାଇଛି ଯେଉଁ ବାଇଗଣ ଗଛ। ବାଇଗଣ ସବୁ ଏଠି ଗଛ ସବୁ ବଢ଼ି ବି ଗଲାଣି। ତ ଦେଖନ୍ତୁ ଭିଉ କେତେ। ନିଜେ ପରିବା ଲଗେଇ ଖାଇବାର ଅଲଗା ପ୍ରକାର ସ୍ୱାଦ ଥାଏ। ସୁନ୍ଦର ଭିଉ। ଭେଣ୍ଡି ଏଇଠି ପୋଇ ଦେଖେଇ ଦେଉଛି। ପୋଇ ଦେଖନ୍ତୁ ଗାଇସ୍। ଯିଏ ନେବାକୁ ଚାହୁଁଛନ୍ତି ସେ ଆସନ୍ତୁ, ମୁଁ ଲୋକେସନ୍ ଦେଇଦେବି। ଆମ ବିକା ବି ହେଉଛି।
ଭାରି ଗରମ।
କାଜୁ, କିସମିସ, ନଡ଼ିଆ, ଘିଅ ସବୁ ପଡ଼ିଛି।
ଆମେ ଆପଣଙ୍କୁ କମେଣ୍ଟରେ ଜଣେଇଦେବୁ କେମିତି କ'ଣ ଆମର ଇଏ ହେଇଛି, ମାନେ କ'ଣ ସବୁ ଆଇଟମ୍ ପଡ଼ିଛି, ରେସିପିଟା କହିଦେବୁ ରେସିପି।
ମମି ଡାକୁନୁ।
ମମି।
ଦେଖନ୍ତୁ, ଏବେ ଲିଜା ଏବଂ ତା ମାମା ପୋଡ଼ ପିଠାରେ ବ୍ୟସ୍ତ। ଟିକେ ହାଇ କରିଦିଅ। Hi guys.
ଏ ଝୁମଝୁମ ଦର ହେଉଛି, ଭାରି ବିରକ୍ତ ଲାଗୁଛି କେମିତି ଭିଡ଼ିଓ କଲା ବେଳକୁ। ମାନେ ପୂର୍ବ ସବୁ ଛେନା ମୁଣ୍ଡା ପଡ଼େଇଥିଲା, ସେଟା ଆମେ ଦେଖିପାରୁନୁ। ତାକୁ ୟୁଟ୍ୟୁବରେ ଦେଖିଦେବେ ଯେହେତୁ ଦେଖିବାର କାହାର ଇଚ୍ଛା ଥିବ। ପୋଡ଼ ପିଠା ଭିତରୁ ଯିବା, ଗାଁ ଭିତରେ କ'ଣ ସବୁ ହେଉଛି ଦେଖିବା। ରାତିଟା ବଢ଼ିଆ ବଢ଼ିଆ ହବ। ଲାଷ୍ଟରେ ଠାକୁର ଦେଖିଦିଅନ୍ତୁ। ବାପାଙ୍କୁ କାଲି ଦେଖେଇଥିଲି ବା। ଆଜ୍ଞା। ଆଜି ସପ୍ତାହ ଲାଷ୍ଟ। ହାଇ କରିଦିଏ। ଆଉ ସପ୍ତାହ ଲାଷ୍ଟ କ'ଣ କହିବୁ? ସପ୍ତାହ ସରିଯିବ।
ନାଚିବ। ଆଉ ସପ୍ତା ସର୍ଯ୍ୟ କ'ଣ କହିବ?
ଆମେ ବହୁତ ଦୁଃଖିତ। ପାର୍ଟି ହବ।
ଆମ ପରିବା ପତ୍ର ଆସିସାରିଲାଣି ଇଏ ପାଇଁ।
ମତେ ଆଣି ପରିବା କଟୁଛନ୍ତି, ମୁଁ ଶୋଇକି ଉଠିକି ଆଇଛି।
ଫାର୍ଷ୍ଟ ଟାଇମ୍ କାଟୁଛି।
First time.
କିଛି ଦଉଛନ୍ତି ଆଜି ଥଣ୍ଡା।
ଏଠି ପରିବା କଟା ହଉ ହଉ ଇଏ ଯେ ପଇଡ଼ ଖାଇଲାଣି। ପିଙ୍କି, ପିଙ୍କି କହୁନୁ ହାଏ। ଥକି ଗଲେଣି ପିଲା ଗୁଡାକ, ଖାଲି ଥଣ୍ଡା ଲାଞ୍ଚରେ ବସିଛନ୍ତି, ନହେଲେ ବସନ୍ତେ ନା। ଏଇ ଦେଖନ୍ତୁ, ଇଏ ତାର ଏଇ! ମୁଁ ବାଇଗଣ।
ଦି ଭଉଣୀ କିଏ କିଏ? ବର୍ଷା ଦେଇ। ତ ଲାଷ୍ଟ ଦେଖିଦିଅ। ବର୍ଷା ଦେଇ, ବର୍ଷା ଦେଇ।
ଶୁକୁଡ଼ା କାଲି ବାବୁଲା ଦେଖିବୁ ସେ ଚପଲ ବାଡ଼ି ଚାଲ ଏଠି କଣ
ତଳେ ପଡ଼ିଯାଇଛି।
ମୁଁ ପାଇଯାଇଛି, ମୁଁ ପିଇବି ନେଇଯା, ପିଇ ଆଉ ପାଇବୁ।
ଦେଖା, ମତେ ଦେଖା।
ଦେଖା ଦେଖା ଦେଖା।
ମାମୁଁ କିଛି କାମ କରୁନି।
ଏଇ ଦେଖ,
ହାତ କଳା ପଡ଼ିଯିବ।
ଟିକେ ଦେଇ କିଏ ପିଇବା କ୍ଲାସ୍ ଜିନିଷ। ଢାଳିଯିବ ଢାଳିଯିବ। ଏଇ ସେ ଗ୍ଲାସ୍ ଦେଲୁ, ସେ ଗ୍ଲାସ୍ ଦେଲୁ। ଅଙ୍କଲ।
ସବୁ ହଉଛନ୍ତି।
ଆଉ କଣ?
ହଉ। ଧନ ସେଠି କରୁଛି ଭିଡିଓ, ଧନ ସେଠି କରୁଛି ଭିଡିଓ।
ଆଉ ପାଞ୍ଚଟା ଆଣିବା କଥା, ଦିଟା ମାତ୍ର ହେଲେ ଯେ ଆଉ ପାଞ୍ଚଟା ଆଣିବା।
ଦିଟା ଥଣ୍ଡା ବି ପିଇ ପାରିଲେ ନା, ଭଲ ଢାଳି ଢୁଳିକି ତାକୁ ବର୍ବାଦ।
ଆଉ ଦିଟା ଆଣ। କଣ ଚାକିରି ଦବ?
ପୋଟଳ କାଟୁଛି ବୋଲି ଷ୍ଟାମ୍ପ ଆସିଛି।
ଶୁଭମ, ଶୁଭମ।
ହେଲା ବର୍ଷା, କଣ ହେଲା?
ଶୁଭମ, ଆଉଥରେ।
ମୋ ଟିକେ ଦେଖା।
ଆଉ ଥରେ, ଆଉ ଥରେ ଢାଳେ। ଅଳ୍ପ ଅଳ୍ପ।
ଆରେ କିଏ
ପିଙ୍କି ପାଟିରେ ପୁରେଇ ଦିଏ।
ଲାଜ ଟିକେ ନାହିଁ ଆଇଛୁ। ଶଳା ଡାକିଲେ ଆସେ କାଟିବ, ଛୁଆକୁ ନେଇକି ପଳେଇ ଆଇଲା। ଚୁପ୍ ଚୁପ୍ କିନା ଯା ସିଧା ଏଠୁ। ଏବେ ଆଇଛି ଧରିକି ଛୁଆ ଧରି ପଳେଇ ଆଇଲା, ବୁଲି ବାଲି ପଳେଇବ। ପିକନିକ ସ୍ପଟ ନୁହଁ। ହଁ, ଆଉଥରେ, ଆଉଥରେ, ଆଉଥରେ।
ତୁ ନା ନା। ମୁଁ ହାତ ଦେଇକି ନା କହିଦେବି ତୋର। ମୁଁ ସତ କଥା କହିବି, ମିଛ କଥା କହିବି।
ଗୀତ ଗା, ଗୀତ ଗା। ଏବେ ନୀତି ପାଇଁ ଭୋଗ ଆସିଲା। ଲାଷ୍ଟ ଦିନ, ଲାଷ୍ଟ ଦିନ। କହୁନା, ଆଜି କ'ଣ କହିବ ସପ୍ତାହରେ? ଆଜି ତ ଲାଷ୍ଟ ଦିନ ସପ୍ତାହ। ସେଠି ଆମର ଇଏ ଠାକୁର ବସିବେ, ରାଧାକୃଷ୍ଣ ଠାକୁର ସଜାସଜି ଚାଲିଛି। ଆମେ ତଥାପି କେତେ ପରିବା କାଟିକି ଯାଇକି ଆଉ ସବୁ ପୋଇ ସବୁ ରହିଛି, ନହେଲେ ଲାଷ୍ଟ ବସି କାଟୁଛେ।
ସକଳ ପାପ ଗଇ ବିଷ୍ଣୁ ଚରଣେ ଲୀନ ହୋଇ ଶ୍ରୀ ଭାଗବତ ପୁରାଣରେ କହିଲ।
ସବୁ ବସିଛି। ସେ ଚନ୍ଦନ ତୁ ବାବୁ, ଆରେ ଧୋତି ଫୋତି ପିନ୍ଧିକି ଆସି ବସିଛି।
ରେଡି ହେଇକି ପୁରା ରେଡି ପୁରା। ଚାଲ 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 ଚାଲ। ଓ ହରିଆଟା ଆଙ୍କର ତାହେଲେ ଦେବେ। ଚନ୍ଦ ଚନ୍ଦନ ବୁଡ଼ିଗଲା ର ପିତା, ଇଏ ଖସିଗଲା ଲୋକ। ଚନ୍ଦନ, ତୋ କାନ୍ଧର ଖସିଗଲା, ନେଇକି ଆ। ଏମିତି ହରିଆଟ ପାଇଁ କ'ଣ ସତ୍ୟ ସୂର୍ଯ୍ୟ କ'ଣ କହିବୁ? ଆସି 7 ଦିନ ସାଙ୍ଗେ ସାଙ୍ଗେ ସରିଗଲା ନାଇଁ ଆଜି।
କୁଲା ଗୋଟେ ଦିଅ।
କୁଲା କଣ?
କୁଲା ନୁହଁ, କଣ ସେଟା?
ଦୀପ ଲିଭିଲେ ଚଳିବ ପଢ।
କଣ ସେ ଯା।
ଆରେ ଇଏ କଣ? ଆରେ ତୁ କେ।
ଜାଣିଛି ଜାଣିଛି, ଠାକୁର ଲାଷ୍ଟ ନା, ଜାଣିଛି ଜାଣିଛି। ଚନ୍ଦନ ନା ଚନ୍ଦନ। ହ୍ୟାଲୋ। ତାଙ୍କର କାହିଁକି ବସୁନାହାନ୍ତି?
ଖାଲି ଭିଡ଼ିଓ କରିଦଉନୁ, ଭଏସ୍ ପକେଇଦଉ।
ଆମର ଘରେ।
ଇଏ ଲଙ୍ଗଳଭଞ୍ଜା ଗାଁର ଯେଉଁ ସପ୍ତା କମିଟି ହେଉଛି, ଇଏ ଆମର ବହୁତ ପାରମ୍ପରିକ ଭାବରେ ରୀତି ଦରୀତି ମିନିମମ୍ 50 ବର୍ଷ ହେଲାଣି ଚାଲି ରହିଛି। ଏଇଭଳି ପାରମ୍ପରିକ ଭାବରେ ଆଗକୁ ଚାଲି ବି ରହିବ ମଧ୍ୟ। ଏ ପାଇଁ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଲଙ୍ଗଳଭଞ୍ଜା ଟିମ୍।
ଓକେ।
ତ ଏବେ ବ୍ରାହ୍ମଣ ବସିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ ଆମ ଗାଁ କେମିତି ସଜା ହେଇଛି। ଏବେ ଆମେ ମାହିର ମୋର ରେଡି ହେଇଗଲୁ, ଆଉ କେହି ବାହାରି ନାହାନ୍ତି। ଆମେ ବି ରେଡି ହେଇକି ଆସିଲୁ।
ଆମେ ଆଗତରା ପୁରା
ରେଡି। ଆମେ ଏଇଠି ଗୋଟେ ଭଲ ରିଲ୍ସ କରୁଛି, ତା ଆଇଡିକୁ ଫଲୋ କରିବୁ। ଆଇଡି ନା କ'ଣ କହିଦେ?
କ୍ୟୁଟି ମାହି ଯଦି ଆସିବନି, ତାହେଲେ ଅଙ୍କିତା ପ୍ରଧାନ ବି ଦେଖିବେ।
ଏବେ ଚାଲିଲୁ, ଫଟୋ ଉଠେଇବୁ ଆଉ ଦେଖିବୁ ଆମ ଗାଁରେ କେମିତି ହରିଆଟ ହଉଛି, କେମିତି କୀର୍ତ୍ତନ।
ଦେଖନ୍ତୁ, ଟ୍ୱିଙ୍କଲ ସଜ ହେଇକି ଆଇଛି, କେମିତି ଦେଖାଯାଉଛନ୍ତି? ହାଇ କରିଦିଏ। ତା ଲୁକ୍ଟା କହିବା କେମିତି ଦେଖାଯାଉଛି।
ହେବା ପାଇଁ ଠାକୁରଙ୍କୁ ଆଜି ଆମ ସପ୍ତାହର ଶେଷ ଦିନ। ସବୁ ସରିଲାଣି କଳସ ବୁଢ଼ାବୁଢ଼ୀ। ଟ୍ୱିଙ୍କଲି ହେଇ ଜୁହାର ହଉଛି। ରୋଜା, ରୋଜା, ହାଏ କର। ଆମର ହେଇ କୀର୍ତ୍ତନ ଚାଲିଛି।
ସପ୍ତା ସର୍ଯ୍ୟ କ'ଣ କହିବୁ? ସପ୍ତା ସର୍ଯ୍ୟ କ'ଣ କହିବୁ?
ସପ୍ତାହ ଜଣା ପଡୁନି ଆଜି ସରିଯିବ ବୋଲି guys।
ପୂଜା ଦିଦି, କ'ଣ କହିବୁ? ସପ୍ତା ସରିଯିବ, ଦୁଃଖ ଲାଗୁନି?
କଣ କହିବି ଆଉ?
ପାୟଲ ଦିଦି, ସପ୍ତା ସରିଯିବ, କ'ଣ ଲାଗୁଛି? କ'ଣ ଲାଗୁଛି ସପ୍ତା ସରିଯିବ?
ସରିଯାଉ, ମଜା ମସ୍ତି ଭାରି କଷ୍ଟ।
ମମି, ମମି, ହାଇ କରିବ। ସପ୍ତାହ ସରିଲାଣି, ସପ୍ତାହ ସରିଯିବ, କ'ଣ କହିବୁ? ସପ୍ତାହ ସରିଯିବ। ହଁ ବା, ଦୁଃଖ ଲାଗୁଛି, ମନ ଦୁଃଖ ଲାଗୁଛି। ବୁଲିବାକୁ ଆଇଛନ୍ତି ଏମାନେ ସବୁ। ଏଠି ପାଇଲେ ସୁଟିଂ ଦେଖୁଛି। ସପ୍ତାହ ସରିଯିବ।
ର ର। କି ସୁନ୍ଦର ସଜା ହେଇଛି ଆମ ଗାଁ। ଠାକୁର ଏଠି ତ ବିସର୍ଜନ ପାଇ।
ଦେଖାଯାଉଛି ଲିଜା ସାର୍ଟଟା ଖାଲି ଖାଲି। ଯାବେ କୁକୁର କହନା ମତେ ତୁ। ଆରେ ମୁଁ ଦେଖ, ସମସ୍ତେ ମୁଣ୍ଡ ଟିକେ କହିଲେ କୁଣ୍ଡେଇ ଦେବା ପାଇଁ। ବସିଛନ୍ତି କୀର୍ତ୍ତନ ପାଇଁ।
କଣ କହିବୁ କଣ? ସୂର୍ଯ୍ୟ କଣ କହିବୁ?
କିଛି କହିବି ନା।
ଦୁଃଖ ଲାଗୁନି? ହାଇ କରିଦେ, ହାଇ କରିଦେ ସବୁ। ହାଇ କର। ହାଇ କରିଦିଅ। ଆଦିତ୍ୟ, ଆଦିତ୍ୟ, ହାଇ କରିଦେ। ସ୍ତ୍ରୀ ଲୋକମାନେ ଭଜନ କରୁଛନ୍ତି, ଦେଖନ୍ତୁ। ଭଲ କୀର୍ତ୍ତନ କରୁଛନ୍ତି ନାଇଁ?
ଓଇ, ତମେ କଣ କହିବାକୁ ଚାହୁଁଛ? ଭିଡିଓ କରୁଛି। ଏ ପିକି ଖାଇଛି।
ଦି ଜଣ ମାଡ଼ ଲାଗିଛନ୍ତି, ମାଡ଼ ଲାଗିଛନ୍ତି, ମାଡ଼ ଲାଗିଛନ୍ତି। କଣ ସପ୍ତା ଲାଷ୍ଟ କଣ କହିବ? ଲାଗି ସପ୍ତା।
ଏବେ ସପ୍ତା ଏବେ ସରିଯିବ, ଏବେ କୀର୍ତ୍ତନ ହେଉଛି। ଆଜି ଲାଷ୍ଟ ଦିନ, ବହୁତ ଦୁଃଖ ଲାଗୁଛି। ବିକିକି ଦୁଃଖ ଲାଗୁଛି। କେବେ ଖାଇ କଣ କହିବ? ସରିଗଲା ଆଜି, କଣ?
ଦେଖନ୍ତୁ, ଆମର ଏଠି ଗ୍ରୁପ୍ ମିଟିଂ ଚାଲିଛି। ଗାଁ କଥା, ଗାଁ ଗୁମର କଥା ସବୁ ହଉଛନ୍ତି, ଆପଣ ଦେଖନ୍ତୁ।
କୋଉଠି ଛକିଗଲ କୈଳାସ?
ଡେଡ ନା, ଡେଡ ନା।
ଧାନ ଧାନ।
ପକଉଛି ଏଇଟା, ପକା। ତୁ ପକଉନୁ, ମୁଁ ତ କରୁଛି ଭିଡ଼ିଓ। ଭିଡ଼ିଓ କରୁଛୁ? ଦେଖ ଦେଖ ଗାଇସ୍, ଦେଖନ୍ତୁ। ହଁ, ପକା ପକା, ପାଟି ପାଟି ଭିତରେ, ପାଟି ଭିତରେ ହଗୁରା। ଧର, ଧର। ବାସ୍ ବାସ୍, ହୋଲି ଖେଳ ହେଇଗଲା।
ଆରେ ମୁଁ ଭାବିଲି ସେ ମାରିଗଲେ, ସେ କଣ ଫୋନ ଦେ, ଫୋନ ଦେ, ଫୋନ ଦେ। ଏଇ ଧନ, ତ ଫୋନ ଅଛି କହୁଛି ଫୋନ।
ଏ ଥଣ୍ଡା ବୋତଲ ବାପୁ ବସ୍ତା କରିଦିଏ, ଆମେ ନେଇ ବିକିଦବୁ।
ମୁଁ ଆଇଛି ସବୁ କିଛି ସରି ଯାଇଥିବ, ସେତେବେଳେ ଚାଲୁ ହଉଛି ଭିଡିଓ।
ଦେଖନ୍ତୁ କେମିତି ସବୁ ରଙ୍ଗ ହୋଲି ଥଣ୍ଡା ନେଇକି ସବୁ ନ ପିଇ କେମିତି ଢାଳୁଛନ୍ତି। କାଦୁଅ ଖେଳ ହବ ବୋଲି ଏଠି ପ୍ରିପାରେସନ ଚାଲିଛି।
ବ୍ଲଗିଂ ଷ୍ଟାର୍ଟ ହେଇଗଲା।
ଆଉ ଜଣେ ଯାଇ ଏତେ ସେ ଗୋରା ହେଇଗଲା ଯେ ଯାଇ ଛାତରେ ବସି କଳା ହଉଛି। ଝିଲେ ଛାତ ଉପରେ।
କାଇଁ ବସିଛୁ? ଅନା ଅନା। ତୁ ପାଣି କାଇଁ ନେଇ ଢାଳୁଛୁ କି ରେ? ଆମ ଧନ କୁଆଡେ ପଳେଇଛି? କାଇଁ ନାହିଁ? ମତେ ଦିଟା ପାଇକି ଭିଡିଓ କରୁଛି ଇଏ। କୀର୍ତ୍ତନ କରୁନା ବେ, ଆମ ଘରେ ଟିକେ କୀର୍ତ୍ତନ କର। ଜିତନା କୋଉ ଲୁଚିଛି? ଜିତନା କୋଉ ଲୁଚିଛି? ଜିତନା, ଆବେ ଜିତନା କୁଆଡେ ପଳେଇଲା? ଜିତନା ଲୁଚିକି କୁଆଡେ ପଳେଇଛି। ଆବେ ଜିତନା ନାହିଁ, କୁଆଡେ ପଳେଇଛି। କୁଆଡେ ପଳଉଥିଲା ରେ? କିଏ ସେ?
ଧୀରେ କିନି ପଳିଆ ଗଣିବ, ଧୀରେ କିନି ପଳିଆ।
ସିଧା ପାଟିରେ, ସିଧା ପାଟିରେ।
ଇଏ ଖାଲି ଆସୁଛି, ଲୁଚେଇ ଖାଲି ପଳେଇ ଯାଉଛି।
ମାନେ ଏଇ ଯୋଉ ଲାଗିଛି, ଏଇ ଯୋଉ ଲାଗିଛି।
ଅଳ୍ପ ଟିକେ ହବ, ଅଳ୍ପ ଟିକେ ହବ। ଛିଞ୍ଚି ନହେଲେ ହବ ନା, ତୋର ମାନସିକ ପୂରଣ ହବ ନା। ଛିଞ୍ଚି ହବ, ରୁହ ଟିକେ।
ସେ ଲୁଚିକି ଗୋଟେ ପଳେଇଛି।
ଆମର ଏଇ ମାଲ ରହିଥିଲା।
ନ ମୁଁ କହିଲି ମିତା ଯେପର୍ଯ୍ୟନ୍ତ ମତେ ଦେଖା କରି
ବାଏ ବାଏ, ସରିଲା ଆମ ସପ୍ତାହ।
ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଆମର ଛାଡ଼ ଖାଇ ବି କାଲି ଅଛି। ଲିସା ନୂଆ ପିଲାଟି ଆସିଥିଲା, କୁଣିଆ।
ଝାଳ ଲାଗିଛି, ତା ହାତ ଲାଗିଛି। କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆଉ ସେୟାର ବି କରନ୍ତୁ।
ନା ନା, କିଛି କରନ୍ତୁ ନା।
ହଉ, ଆମେ ଏବେ ରହିଲୁ ଭାଇନା।
ଦେଖା ହେବ ନୂଆ ବ୍ଲଗରେ।
ଭାଇନା, ଭାଇ और ଭଉଣୀ।
ଭାଇ ଓ ଭଉଣୀ ମାନେ, ଆମର ଏବେ ସପ୍ତାହ ସରିଲା। ଆମେ ଆଉ ସପ୍ତାହ ବ୍ଲଗ ଦେଖେଇ ପାରିବୁନି ଆପଣଙ୍କୁ। ଆଉ ମା ମାଉସୀ ମାନେ ଆମ ଦେଖିବେ, ଏନ୍ଜୟ କରିବେ।
ଯୋଉମାନେ ବସିକି
ଆଉ ଆମ
ବସିଛି ତଳେ ତଳେ ବସି।
ଚ୍ୟାନେଲକୁ ସେୟାର, ଲାଇକ୍ ଆଉ
ସବସ୍କ୍ରାଇବ କରିବେ। ଦେଖା ହେବ ନୂଆ ବ୍ଲଗରେ। Thanks for watching.